କେନ୍ ଲୁକିଥିଲୁ?
ଏ, କେନ୍ତା ଦିଶୁଛି ପୁରା କେଡ଼େ। ଚଲ ତ ସେଠୁ ପଲାମା। ଏ? ପଲାମା ଯୋଉ। ତୋର ଦାଦା ଖୋଜୁଛନ୍ କାଜି? ହେଁ? ଇଏ ମା, କେନ୍ତା ଦିଶୁଛି ଦେଖ ତ, କେଡ଼େ ହେଇଗଲାନ ଲେଖେ। ନାଇଁ।
ଆଜ 10 ଦିନ ହଉଛି।
ଆଉ ତୁଇ ମତେ ଖୋଜବାନି ନା ଆଲୁ? ଦେ, ନାଇଁ କହିସି। ବାଲ୍ ଦେଖ କେନ୍ତା ଚିଥରି ହେଇଯାଇଛେ ଯେ। ତ ଏଇଟା ପଲେଇ ଆସ୍ନୁ ଆମେ ଦୁର୍ଗା ମନ୍ଦିର। ଲାଇଟ୍ ଲାଗି କିଛି ଜଣା ନି ପଡ଼ବାର୍ ନା। ମିଓ ମିଓ କରୁଛେ।
ଆଇଲି ନବୋ। ଆଇଲି।
ଖୋଜୁଥିଲା ନା?
ଆଇଲି ନ।
ଗୋଡ଼ ତଲେ ପୁରା ଲଟକି ଯାଇଛି। କାଣା ଇନ୍ଦି ଚକୁଛି ଏଇଟା?
କାଣା ଅଛି ଯେ ଶୁଣୁଛୁ?
ନଡ଼ିଆ ଖାଇବା କାଏଁ?
ହଁ। ସେଟା
ନଡ଼ିଆ ଖାଇବା।
ଲାଗିଛି ନା କାକା ପାଇଲୁ?
କେତେ ଟାଇମ୍ ହେଲା? 10 ବଜବା 5 ମିନିଟ୍ ଅଛି ଆଉ।
ହେଲା, ହେଲା। ହେଲା, ଚାବୁ କେ।
ଥକି ଗଲୁ କେଁ? କେନ୍ତା ହେଲା? ଦେଖଲୁ ଯେ ସେଟା? ହେଁ? ଡର ଡରନା ଥିଲା? ଭୟାନକ ଥିଲା ନା? ଖତରନାକ ଥିଲା? କେନ୍ତା ଥିଲା? ବିଲେଇ କହିଦେ କାଣା କାଣା ଦେଖଲୁ ଯେ ତୁଇ। କେତେ ପଇସା ସରିଗଲା ଆଜି ହିସାବ କରୁଛ ରେ? କିଛି ତ ଖାଇ ପିଇନି ଆଉ। ନା ନିନି, ହେଥିର୍ ଲେଟ୍ ଥି ନେଲେ, କିଛି ନି ଖାଆତ ପିଅତ କହିକିରି, ଜାନିକିରି। ତ ପଲେଇ ଆଇଲୁ ଆମେ ଘରକେ ଇଟା, ଆଉ ଟାଇମ୍ 10 ବଜିଗଲାନ ଇଟା। 10 ବଜିଗଲା। ହେଲାନି ନି? ଭଲ୍ ଲାଗଲା। ଆଉ ଧୁକା ପାନି ବି କରୁଛେ ବାହାରେ, ଟିକେ ଟିକେ ହାୱା ଦଉଛେ ବେଲେ କିନି ଭଲ୍ ଲାଗଲା। ଏତ୍କି ବେଲେ ଆକ୍ଚୁଆଲି ଯିବାର୍ କଥା, ଦର୍ଶନ ବି କରିପାର। ଏଛେନ୍ ଯଦି ଗଲେ କିନି ଦର୍ଶନ କରିପାରବେ ସମସ୍ତେ। ଆଉ ସକାଲୁ ଗଲେ ବହୁତ ହି ଭିଡ଼ ଥିସନ୍, ଆମେ ଠିକ୍ ଗଲୁ ଏଛେନ୍କା, ତ ଦର୍ଶନ ବି କରିପାରଲୁ। ହେଥିଲାଗି ଜଲ୍ଦି ତ ନି ଥାଇ ଭିଡ଼, କେହି ନି ଥାଇ ବୋଲିକି ତ ଆମେ ଜଲ୍ଦି ପଲେଇ ଆଇନୁ, ନାହେଲେ ଲେଟ୍ ହେଇଥିତା। ତ ହେନ୍ତା ଏ। ତ ଇ ଭିଡ଼ିଓକେ ମୁଇଁ କାଏଲ୍ ଯାକର୍ କଣ୍ଟିନ୍ୟୁ କରମି। ତ ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ କହିଦେଇଥିଲି, ଲାଷ୍ଟ କରିଦେଇଥିଲି ନ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ତ ଇ ଭିଡ଼ିଓଟାକେ ମୁଇଁ କାଏଲ୍ ତକ୍ କଣ୍ଟିନ୍ୟୁ କରମି। ତ ଦେଖିବେ ଆପଣମାନେ, ନିନି ଆମର୍ ଥକି ଯାଇଛେ ଆଉ ଡରି ବି ଯାଇଛେ, ଏତେ ବଡ଼୍ ସାପ୍ ଦେଖି ପକାଲା ହେଥିର୍ଲାଗି। ତ କିଛି ନି ହେ, ଆମକେ ମହାଦେବ ବାବା ଦର୍ଶନ ଦେଲେ ଏଟା ସାଙ୍ଗେ। ତ ଆଉ କିଛି କହବାର୍ ଲାଗି ଚାହୁଁଛୁ କେଁ? କେତେ ଖୁସ୍ ହେଲୁ ଯେ ଆଜକା ଯାଇକିରି। ହସି ପକଉଛି। ସତେ ଆମେ ଡରି ଯାଇଥିନୁ ପୁରା ଦେଖିକିରି। ତ ଯିସି ମୁଇଁ ଖାନା ପିନା ଦେମି ବାପାକେ। ବାପା ଉଣ୍ଡିଛନ୍ ଆଉ ତାହାକୁ ଉଠାମି, ଯାଉଛେଁ ଖାଇ ଖୁଆକେ ଦେମି। ଆଜକେ ଆମେ ବି ଖାନା ପିନା କରମୁ। ଆଉ ଭିଡ଼ିଓରେ ଆପଣମାନେ ବନି ରହୁନ୍, କଣ୍ଟିନ୍ୟୁ କରୁନ୍। କାଏଲ୍ ଯାକର ମୁଇଁ ଭିଡ଼ିଓଟା ଦେଇଛେଁ, ତ ଦେଖିବେ ଆପଣମାନେ। ହେଲାନି ନି, ଭୋକ ଲାଗଲା ନ? ଚାଲ ଖାଇବୁ ଚାଲ। ତ ଜିସି ମୁଇଁ ଖାଇକେ ଦେଇଦେମି, ଭୋକ ଲାଗଲାନ କହୁଛେ ନିନି, କିଛି ତ ଖାଇନି ହେଥିଲାଗି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ।
ଖାଇବା।
ଖାଇବା ନଡ଼ିଆ ଦଉଛ ଜି।
ହୁଁ, ଖାଇବା।
ତୁଇ ଫେର୍ ଭାତ ଖାଇବୁ? ହେଁ, ଭାତ ଖାଇବୁ ପରେ ଥି ଆଉ ଏଇଟା କାଣା ଚରି ବସଲୁ ନ? ଆଉ ସେ ସାପ କେନ୍ତା କରୁଥିଲା କହି ତୋର ବାକି କେନ୍ତା କରୁଥିଲେ? ଆସନ ଆସନ କରୁଛନ୍ ବୁଢ଼ୀ। ତମକେ ଡର ନି ଲାଗେ ବୋଲି ହମକେ ବି ଡର ନି ଲାଗେ କେଁ? ଆ ଦେଖ, କାଣା ଖାଇବୁ?
ଡେଲି କାହିଁ ତତେ।
ଏ ଖାଇଥିଲା ନି ଖାଇ କେତେ ଦିନ ଦିଅ, କେତେ କରି ପକେଇଛି ଏଇଟା। ଆଉ କାଣା ଖାଇବୁ? ଦିବ ଦିଅ। ଓ ହଁ, ଡେବ୍ରି ହାତି ନଡ଼ିଆ। ଭାତ ଭୁତା ନି ଖାଉନ, ନି ଖାଉନ କାଁ? ହୁଁ। ରାତି ବେଲା ନଡ଼ିଆ ନି ଖାଅ, ଦଗତ ମାରବା। ଚାଲିନି, ଚାଲ ଭାତ ଖାଇବୁ, ଚାଲ ଚେଞ୍ଜ କର, ହେଇଗଲା। ହୁଁ।
ଦା।
ହେଇଗଲା। ହେ କେନେ ଖାଇବା ଦଉଛ ଟିକେ ଆଉ।
ଦା ଆ ଆ ଆ ଦା ଦା।
ହୁଁ, ଖାଇବା ପରେ ବଇଛେ ଆଉ। ଚାଲ ଖାଇବୁ, ଚାଲ ନି ଭାତ ଖାଇବୁ, ଚାଲ ଜଲ୍ଦି।
ନା ଖୋଲିକି ରଖିଦେଇଛୁ।
କାଣା କେତେ? ହେଁ, କାଣା କେତେ ଦେ କେତେ କହି ଦଉଛେ, ପୁରା ମସ୍ତ ଏକଲା ଖାଇ ଦଉଛି। ଭାତ ଖାଇବୁ ଚାଲ, ତୋର ବାପା ହାତେ ଚିଲ୍ଲାଲେ ଭାତ ବାଢ଼ ବୋଲି। ବିଲେଇ କେନେ ମିଠା ଲାଗୁଛି ରେ। କିଏ ଭୋଗ ଚଢ଼େଇছে ଯେ ପୁରା ମିଠା ଦୋକାନ।
ଏଇ କାହିଁକି ନ
ହୁଁ। ଚલો। ତ ମନ୍ଦିରନୁ ଆସୁନ୍ ଆସୁନ୍ ବଜିଗଲା 10। ଆଉ ଏଇଟା ଆମେ ଆଇଲୁ କି ଟିକେ ରେଷ୍ଟ କଲୁ। ରେଷ୍ଟ ବୋଇଲେ କାଣା କି ନଡ଼ିଆ ନୁଡ଼ି କାଣା କାଣା ଆଣିଥିଲୁ ଭୋଗ, ତ ହେଟା ଖାଇଲୁ। ଆଉ ଯେନ୍ଟାକି ସାପର କଥା ପଡ଼ିଥିଲା, ବହୁତ ଡର ନା ଥିଲା। ଆଉ ନିନି ତ ପୁରା ବହୁତ ଡରି ଯାଇଥିଲା, ମୁଇଁ ବି ବହୁତ ଡରି ଯାଇଥିଲି। ନିନି କିନି ସିଢ଼ିର ପଛଦି ମୋର୍ ପଲେଇ ଯାଇଥିଲା, ନି ଯାଉଁ ନି ଯାଉଁ କହୁଥିଲା। ଆଉ ତଲକେ ଆମେ ନି ଯାଉଁ କହୁଥିଲୁ, ବାକି କିନି ଆଇସୁଁ ଦର୍ଶନ କରି କହିଲୁ, ଆଉ କିନି ହେଟା ଫେର୍ ଆମେ ଉତରଲୁ। ଆଉ ତାର୍ ବାପା କହୁଥିଲେ ନି ଡର, ଯାଉଁ ଯାଉଁ ବୋଲିକିରି କହୁଥିଲେ, ବାକି ବହୁତ ଡର ନା ଥିଲା, ବହୁତ ଡର ଲାଗୁଥିଲା। ତ ହେନ୍ତା ତ ଏଇଟା ଆମେ ଖାଇ ଫେର୍ ବସିଗଲୁନ। ଆଉ ଆଜକା କିଛି ନି, ବାକି ମୁଇଁ ଖାଲି ଆଲୁ ଭେଣ୍ଡି ଭଜା କରିଥିଲି, ଦାଏଲ୍ ଆଉ ଭାତ, ବେସ୍ ହେତ୍କି ନ। ଆଉ ଏଇଟା ଦୀପା ଆନି ଦେଇଥିଲା, ଆଜ ନବରାତ୍ର ତାପରେ ଉପାସ କରିଥିଲା, ତ ଆଜ ଲାଷ୍ଟ ଛୁଆମାନଙ୍କର ଗୋଡ଼ ଧୋଇଥିଲା, ତ ଛୋଟୁକେ ବି ଖୋଜୁଥିଲା, ତ ଭୋଗ ଆନି ଦେଇଥିଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଏଇଟା ହେଉଛି ସକାଳର ଟାଇମ୍। ଆଉ କାଲି ହେନ୍ତେ ରାତି 10 ବଜେ ଆସ୍ନୁ ବୋଲିକିନି ଖାନା ପିନା କରୁନ୍ କରୁନ୍ 11, 11:30 ହେଇଗଲା। ତ ହେନ୍ତା ଆଉ କାଲି ରାତି ଦେଖିଲେ ଆପଣମାନେ ଆଉ କେନ୍ତା ଆମକେ ଭଗବାନ ଦର୍ଶନ ଦେଲେ। ଆଉ ଶିବ ଭଗବାନ ବି ଦର୍ଶନ ପାଇଗନୁ ଆଉ ମାଆଙ୍କର ବି ଦର୍ଶନ ପାଇଗନୁ ଆମେ। ତ ଏଇଟା ହେଉଛି ସକାଳର ଟାଇମ୍। ନାସ୍ତା ପତ୍ର ମୁଇଁ ନି ବନେଇ, ଆଉ ତାର ବାପା ଆନି ଦେଇଛନ୍ ନାସ୍ତା କାଣା କାଣା, ମୁଇଁ ତ ନୁହେଁ ଦେଖେ। ଆଉ ଏଇଟା ନିନି ବ୍ରସ୍ କରୁଛେ ଏଛେନ୍କା ଏଇଟା। ତ ନିନି ବ୍ରସ୍ଟା କରିକିରି ଆଇଲାନ, ସେ ବି ଇଟା ଏଛେନ୍ ନାସ୍ତା ବାହାର କରବା ଆଉ କରବା। ଆଉ ମୁଇଁ ହେଲେ ଏଇଟା କିନି ଇଟା କାଣା କି ଦାଏଲ୍ ବସେଇ ଦେଇଥିଲି, ଆଉ ତାପରେ ଏଇଟା ଦାଏଲ୍କେ ଟିକେ ଉତରାଲି, ଆଉ ଫେର୍ କିନି ଚାହା ମୁଇଁ ବସେଇଛେଁ। ତ ଏଇଟା ବସେଇଛେଁ ମୁଇଁ ଚାହା। ଆଉ ଏଇଟା ଦାଏଲ୍ ମୁଇଁ ବସେଇ ଦେଇଥିଲି।
ଦାଇଲ୍କେ ଉତରାଲି ଇଟା, ଆଉ କିନି ହେତ୍କି ଫେର୍ ଚାହାକେ ମୁଇଁ ଇଟା ମଡ଼େଇଛେଁ। ତ କାଣା ଇନ୍ଦିଛନ୍ ନାସ୍ତା? ଆଉ ନିନି ତ ପୁଡ଼ି ଖାଇମି ବୋଲୁଥିଲା, ତ ପୁଡ଼ି ପୁଡ଼ା କାଣା ପୁଡ଼ି ପାଇଲେନି ନି ତୋର ବାପା? ସରିଯାଇଥିଲା। ପୁଡ଼ି ଖାଇମି ବୋଲୁଥିଲା, ବାକି ପୁଡ଼ି ସରିଯାଇଥିଲା ବୋଲେ କାଣା ଇନ୍ଦିଛନ୍ ଯେ କିଏ ଜାନେ। ଲେଟ୍ରେ ଯିବେ ବୋଲେ ଆଉ କେନେ ମିଲବା। ତ ଏଇଟା କାଣା ଅଛି? ଚନା, ସିଙ୍ଗଡ଼ା ଆଉ ବୋଲ୍ଡର। ଆ ବାହାର କର ବୁଆ। ତ ଚାଲୁନ୍, ମୁଇଁ କଥା ହେମି ଫେର୍, ନିନିକେ ଦେଇଦେସି ନାସ୍ତା, ଆଉ ତାପରେ ମୁଇଁ ପଛେକା କଥା ହଉଛେ ଆପଣମାନଙ୍କର ସାଙ୍ଗେ। ତବ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବାକି ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ଯିବା, ଆପଣମାନେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ। ତ ଚାଲୁନ୍, ମୁଇଁ ପଛେ କଥା ହଉଛେ। ଏଇଟା ନିନି ବାହାର କରି ପକାଲାନ କାଁ କାଁଟା। ଯା ଚନା ବାହାର କରୁଥା, ମୁଇଁ ଯାଉଛେଁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ତ ଏଇଟା ନିନି ନାସ୍ତା ଖାଇ ବସଲାନ। କାଣା କାଣା ଅଛି? ଖାଲି ବୋଲ୍ଡର, ସିଙ୍ଗଡ଼ା, ବରା ବି ନି ପାଇଲି କେନ୍ ନିନି? ଏଇଟା ଚନା ଝୋଲ ଦେଖୁନ୍। ଯେନ୍ ହୋଟେଲୁ ଆନସନ୍ କି ନି, ହେ ହୋଟେଲର୍ ଚନା ବଢ଼ିଆ ଲାଗ୍ସି ଆଉ ବରା ବୁରି ବି କିନି ବୋଲ୍ଡର ବି ଭଲ୍ ବନାସି, ବାକି ପୁରା ଖାସ୍ତା ବନାସି। ବାକି ଆଜକା ଟିକେ କେନ୍ତା ଏନ୍ତା ବନେଇଥିଲୁ ନିନି। ତ ଇଟା ସେ ସିଙ୍ଗଡ଼ାକେ ଖଣ ଖଣ କରୁଛେ, ଚନାତି ସାନିକିରି ଖାଏବା। ବେସ୍ ଏତ୍କି ନ। ଚାହା ପିଇବୁ କାଁ ବୋଇଲେ ନାଇଁ ବୋଲସି, ଆଉ ଏତ୍କି ଥି ତାର୍ ପେଟ୍ ଭରିଯିବା। ଛୋଟ୍ ନିନି ଯଦି ଆମର୍ ହେଇଥିତା ବେଲେ କିନି, ତ ଆମର୍ ଛୋଟ୍ ନିନି ହେଇଥିତା ବେଲେ କିନି ତାର୍ ଏତ୍କି ଥି କିନି ସବୁ ନାସ୍ତା ଖାଇଥିଲେ ବି ତାର୍ ପେଟ୍ ନି ଭରିଥିତା। ମୋର୍ ପେଟ୍ ନି ଭରେ ବୋଲସି। ଆଉ ସେ ଇଟଲି, ଯେନ୍ତାକି 30-40 ଟଙ୍କାର ଇଟଲି କିନି ଏକ୍ଲା ସେ ଖାଇଦେସି। ଏନ୍ତା ନାସ୍ତା ମତେ ନି ପୁଷେ ବୋଲସି ସେ, ଆଉ ନି ଖାଏ, ଇଟଲିଟା ତାକେ ବେଶୀ ପସନ୍ଦ। ତ କାଁ କର୍ମା, ସେ ତ ନିନ। ବାକି ଫୋନ୍ କରିଥିଲା ସକାଲୁ ସକାଲୁ, ଭିଡ଼ିଓ କଲିଂ କରିଥିଲା। ଆଉ ଆମେ ଯିମୁ ନେଇକି ଆଜକା କହେନୁ ବୋଲେ ନି ଆସ, ନି ଆସ, ମୁଇଁ ଆଜ୍ ନି ଯାଏ, ଆଉ 10 ଦିନ ରହେମି ବୋଲିକିରି କହୁଛେ। ତ ଆଉ ସ୍କୁଲ ସ୍କୁଲା ନି ଯିବୁ ନକା, ତୋର ଆଡ଼ମିସନ୍ ହେବା ବୋଲିକିରି କହୁଛୁଁ ବେଲେ, ଆଚ୍ଛା ନି ଯାଏ, ମୁଇଁ 10 ଦିନର ବାଦ ଯିମି ବୋଲିକିରି କହେଲା ସେ। ତ ଦେଖୁଁ, ଆଜକା ଯିମୁ ବୋଲିକିରି ଭାବୁଛୁଁ। ଆଉ ମୋର୍ ଯେନ୍ ପ୍ରଡ଼କ୍ଟ ମାନେ ବି ଆସିଛେ କିନି, ସେଟା ବି ନେଇଦେବାର୍ ଅଛେ। ଯେନ୍ତାକି ମୋର୍ ମା ଘରର୍ କହୁନ୍, ଆମର୍ ବେହେରାମାଲର କିନି, ହେନର୍ ବି କରୁଛନ୍ କେତେ ଜଣ୍, ତ ହେନର୍ ବି ନେଇଦେମି। ଆଉ ଟାଉନ୍ ଭିତରର୍ ତ ସେନର୍ ବି ଅଛନ୍ କେତେ ଜଣ୍, ତ ହେନ୍କେ ବି ମୁଇଁ ନେଇଦେବି। ତ ସେମାନେ କହିଛନ୍ କି ତମର୍ ଘର୍ ଯାକର୍ ଆସ ଆଉ ଏତ୍କି ଆମେ ଯିମୁନ ନେଇକି କହିଛନ୍। ବାକି ଦେଖୁଁ, ଆଜ୍ ନେଇଦେମି ବୋଲିକିରି କହୁଛେଁ। ତ ଯିମୁ ବୋଲେ ଟିକେ ଅଛି, ସେନର୍ ବି ଭିଡ଼ିଓ କରମି, ଆପଣଙ୍କର ସାଙ୍ଗେ ସେୟାର କରବି, ତ ଦେଖିବେ ଆପଣମାନେ। ତ ଚାଲୁନ୍, ମୁଇଁ ନାସ୍ତା କରୁଛେ, ମୁଇଁ ହେଲେ ଯିସି ଦାଇଲ୍ ଦୁଲା ଦେଖିମି। 11:30 ହେବା, ଆଉ 10 ମିନିଟ୍ ଅଛି, ଜଲ୍ଦି ଯାଅ।
ମୁଇଁ କାଇଁ ସେ ରଖିଛେ ମୁଇଁ କେଁ।
ପାନି ଛାଡ଼ିଗଲା ତାହେଲେ ପୁରା। ତ ଇଟା ନିନି ଯାଉଛେ ସ୍କୁଲକେ, ଯେନ୍ଟାକି ତାର୍ ବହି ମିଲୁଛେ ଆଏଜ୍ନୁ। ତ ଏଇଟା ଯାଉଛେ, ସେ ବାହାରି ଗଲାନ, ଗାଧି ଗୁଧା ସାରିଦେଲା, ନାସ୍ତା କରି ସାରିଲା କି ସେ ଗାଧି ପକାଲା। ତ ଟିକେ ପାଏନ୍ ବର୍ଷଲା ବେଲେ କିନି ଅଟକି ଦେଲେ। ଆଦେ ସକାଲୁ କିନି 8 ବଜରୁ 11:30 ବଜେ ଟାଇମ୍ ଥିଲା ବେଲେ ହେଟା ପାଏନ୍ ବର୍ଷି ଦେଲା ବେଲେ କିନି ଟିକେ ଅଟକି ଦେଲେ, ଲେଟ୍ ହେଇଗଲାନ, ମୁଇଁ ନି ଯାଏ କହୁଛେ ନିନି। ତ କିଛି ନି ହୁଏ, ଯା, ବର୍ଷା ହଉଥିଲା ଏଥିଲାଗି ଆସି ନି ପାରଲୁ ବୋଲିକିରି କହବ ବୋଲଛେଁ। ଆଉ ଏଇଟା ମୁଇଁ ରନ୍ଧା ବି ବସେଇଦେଲିନ ଇଆଡ଼େ। ଦାଲ୍ ଭାତ ହେଲାନ, ଆଉ ଏଇଟା କରଲା ଭଜା। ଆଲୁ ଆଉ କରଲା ଭଜା। ତ ପାଏନ୍ଟା ଟିକେ ଛାଡ଼ଲା ଏଇଟା, ଆଉ ଯାଉଛନ୍। ତ ମତେ ବାହାରି ତ ବୋଲିକିରି କହିଛନ୍। ତ ମୁଇଁ ଯାଉଛେଁ ଗାଧମି ଆଉ ହେତ୍କେ ବାହାରବି। ଆଉ ଯିମୁ ଆମେ ହେତ୍କେ ଝାରସୁଗୁଡ଼ା। ତ ଚାଲୁନ୍, ମୁଇଁ ଭଜାକେ ଉତରେଇ ଦେସି। ଆଉ ଯେଇ ନି ହୁଏ ଭାବୁଥିଲି, କାଏଁଯେ କି ବର୍ଷା ପାଗ୍ ଦେଖିକିରି କିନି ଘିଡ଼ିଘିଡ଼ଉ ବି ଥିଲା ଟିକେ, ଯେଇ ନି ହୁଏ ଭାବୁଥିଲି, ବାକି ଏଛେନ୍କା ପୁରା ଛାଡ଼ି ଦେଇଛେ।
ପୁରା କ୍ଲିୟର ସଫା କରୁଛେ। ବାକି କିଛି ଗ୍ୟାରେଣ୍ଟି ବି ନିନ ତାର୍, କେତେବେଲେ କେନ୍ତା ବର୍ଷି ବି ଦେବା, ବାଦଲିଆ ବାଦଲିଆ କରୁଛେ। ତ ହେନ୍ତା। ତ ଚାଲୁନ୍, ମୁଇଁ ଭଜାକେ ଉତରାସି ଆଉ ଯାଉଛେଁ ଗାଧି ଆସ୍ମି ଜଲ୍ଦି ଜଲ୍ଦି, ନାହେଲେ ଆସିଲେ ଫେର୍ ମତେ ହରବରାବେ, ତମେ ଲେଟ୍ କରସ ବୋଲିକିରି କହିବେ। ତ ଗାଧି ପକେଇଥିତି, ବାକି ମଝି କିନି ଲାଇନ୍ ପଲେଇ ଯାଇଥିଲା, ତ ହେଥିଲାଗି ମୁଇଁ ଗାଧି ନି ପାରିଲି, ନାହେଲେ ଗାଧି ପକେଇଥିତି। ତ ଯିସି ଗାଧି ଗୁଧା କରି ଆଇବି, ହେତ୍କି ମୁଇଁ ଆପଣଙ୍କର ସାଙ୍ଗେ ପଛେ କଥା ହଉଛେଁ। ତ ମୁଇଁ ରାନ୍ଧି ରୁନ୍ଧା ସାଇଲି ଆଉ ଏଟା ଗାଧି ଗୁଧା ପକାଲିନ। ଆଉ ଗାଧି ଗୁଧା ସାଇଲି ଆଉ କିନି ନିନିକେ କହିଲି ଏଇଟା କିନି ଟିକେ ଭିଡ଼ିଓ କରିଦେ କହିକି, ପ୍ରଡ଼କ୍ଟ ମାନଙ୍କର କାଣା କାଣା ଆସିଛି ଯେ। ମୁଇଁ ଯେନ୍ ବିଜନେସ୍ କରୁଛେଁ ନି କହିଲି କେଁ, ଅନଲାଇନ୍ ହୋମ୍ ବିଜନେସ୍, ତ ସେଥିରେ ଇଟା ପ୍ରଡ଼କ୍ଟ ମାନେ ଆଇସି, ଯେନ୍ଟାକି 1680 ଦେବାର୍ ଲାଗି ପଡ଼୍ସି ID ବନାଲେ। ତ ID ବନସି 1680ରେ ଇ ପ୍ରଡ଼କ୍ଟ ମାନେ ଆଏସି, ଯେନ୍ଟାକି ଲେଡ଼ିଜ୍ ଘଡ଼ି ଆଉ ଜେଣ୍ଟସ୍ ଘଡ଼ି, ଆଉ ଯେନ୍ଟାକି ଇଟା ସବୁ ବହୁତ ରେଞ୍ଜ ରେଞ୍ଜ ବାଲା, ବହୁତ ରେଟ୍ର ଏଇଟା। ଆଉ ମେଡ଼ିସିନ୍ ମାନେ ଯେନ୍ଟାକି ଭିଟାମିନ୍ ମାନେ ଏଇଟା ଆଉ ସାର୍ ମାନେ, ତ ବାହାରୁ ଇଟା ଆସିଛେ, ତ ଇଟା ମାନେ ପ୍ରଡ଼କ୍ଟ ମିଲ୍ସି। ତ ଏଇଟା ଟିକେ ଭିଡ଼ିଓ କରିଦେ ବୋଇଲି। ତ ଏଇଟା ଦେଖୁନ୍, ଏଇଟା ଲେଡ଼ିଜ୍ ୱାଚ୍ ଏ ଆଉ ଜେଣ୍ଟସ୍ ୱାଚ୍ ବି ଅଛେ। ଆଉ ଏତ୍କି ସାରା ଆସିଛେ, ବାକି ନୁହେଁ ଆସେ। ଯେନ୍ ଯେନ୍ ମାନେ ଆଡ଼୍ ଅଛନ୍ ମୋର୍ ତଲେ କିନି, ଅଧା ଲୋକର୍ ଆନିଛେଁ, ଅଧା ଲୋକର୍ ଆଡ୍ରେସ୍ ମାନେ ମାଗବି ଯେ ସେନ୍କି ଯିବା ସିଧା। ଆଉ ଇ ଲୋକ୍ କେତେ ଇ ଲୋକର୍ ନିକେ ଆନବ, ଆଉ ଫେର୍ କେ ଦୂର ଦୂରଟା ନେଇ ଦେଇ ନି ହୁଏ। ତ ପାଖେ ପାଖେ ଯାହା ଝାରସୁଗୁଡ଼ା, ବେହେରାମାଲ ଆମର୍ ଘର୍ ପାଖେଟା କିନି, ହେମାନଙ୍କରଟା ସବୁ ନେଇଦେମି। ଆଉ ବାକି ଦୁରିଆ ଦୁରିଆ ମାନଙ୍କର ଆଡ୍ରେସ୍ ମାନେ ଦେଇଦେମି ଯେ ହେନ୍କେ ସିଧା ପହଞ୍ଚି ଯିବା ତାଙ୍କର୍ ସାମାନ୍ ମାନେ। ତ ଏଇଟା ଦେଖୁନ୍, ସବୁ ଗଦେଇଛେଁ, ଏଇଟା ସବୁ ଭରମି ଆଉ ଯିମୁ। ଗୋଟେ ବସ୍ତାରେ ହେବା, ଏଇଟା ଅଧା ବସ୍ତା। ତ ହେନ୍ତା ଏ। ତ ଚାଲୁନ୍ ଯିମା ଏଛେନ୍। ଆଉ ଦେଖୁନ୍, ବସ୍ତାରେ ଏଇଟା ଅଧା ବସ୍ତା ହେଲା। ତ ଆଜ୍ ହଜବେଣ୍ଡ କିନି ଛୁଟି କରିଛନ୍ ଯିବାର୍ ଲାଗି, ନିନିକେ ନେଇଯିମା ବୋଇଲେ, ଆଉ ଛୁଟି କରିଛନ୍, ଆଉ ହେନ୍ତେ ପ୍ରଡ଼କ୍ଟ ମାନେ ବି ଦେଇ ଯିବାର୍ ଥିଲା, ତ ହେଥିଲାଗି ଆଜକା ଛୁଟି କରିଛନ୍। ତ ଏଇଟା ଆମେ ରେଡ଼ି ହେଇଗନୁ, ବାହାରି ଗନୁ। ଆଉ ରନ୍ଧାବଢ଼ା ମୁଇଁ ସାରିଦେଲି, ଆଉ ବାପା ଗାଧେଇ ନି ଥାଇନ, ନାହେଲେ ଖାଇକେ ବି ମୁଇଁ ଦେଇ ଦେଇତି, 12 ବଜି ଯାଇଥିଲାନ। ହେଥିଲାଗି କିନି ଖାଇକେ ନି ଦେଇନ, ତାପରେ ଖାଇବେ ନ ବାଢ଼ିକିରି ପଛେ। ହେନ୍ତେ ତ ଆମେ ପଲେଇ ଆମୁ ସନ୍ଧ୍ୟା ବେଲେ 4-5 ବଜେ ନିକେ ବଇନୁ, ଆଉ ହେଟା ବାହାରି ଗନୁ ଆମେ। ଆଉ ଖରା କିନି ଛାଇଁ ବାଦଲିଆ ଛାଇଁ ବାଦଲିଆ କରୁଛେ, ବାଦଲ ବାଦଲ ବି କରୁଛେ, ଛାଁ କରୁଛେ, ଖରା ବି ଟିକେ ଟିକେ ଦଉଛେ। ତ ହେନ୍ତା ଏ। ତ ଏଇଟା ଦେଖୁନ୍ କେନ୍ତା ଆମର୍ ରୋଡ଼। ତ ହଜବେଣ୍ଡ ସିଆଡ଼େ ଗାଡ଼ି ରଖିଛନ୍, ବାଇକ୍ ଥି ଯିମୁ ଆଜକା। ତ ଚାରି ଚକିଆକେ ଛାଡ଼ି ଆଇଲେ ଅଫିସ୍ନୁ, ଆଉ କିନି ବାଇକ୍କେ ନେଇକିରି ଆଇଲେ, ତ ବାଇକ୍ ଥିକି ଯିମୁ ଆମେ। ଆଉ ଏଇଟା ଆଇଲେନ, ତାପରେ ମୁଇଁ କହିଲି ତେଲ୍ ତୁଲା ଭରି ଭୁରା ପକେଇଥିବ ଯ, ଆଉ ବାକି ଆମେ ଆଉ ରାସ୍ତା ଘାଟେ ଆଉ ଉତରି ଉତରା ଆଉ ନି ପାରେନ ଥର ଥର ବୋଲିକିରି କହିନୁ। ଲେଟ୍ ହେଇଗଲାନ, 12 12:30 ହେଇଗଲାନ ବଇନୁ। ଆଉ ଯିବ ଘଡ଼େଟେ ସେନେ ବସବ ଆଉ କଥାବାର୍ତ୍ତା ଲାଗବ, ହଏନି ବିଲକୁଲ ଖାନା। ଅଲତା ଗୁଟି ମାଖିଛେ ବୋଲେ।
କେତେ ଗୁଟି ଭିଡ଼ିଓ ବନଉଛ, କେତେ ଗୁଟି ଭିଡ଼ିଓ ବନଉଛ?
କେତେ ବଡ଼? ହଁ, ରେଡ଼ି। ଆନ୍ ଓ ଆ ଜଲଦି ଦେଖା। ଏ କହିବେ ନା ଭିଡ଼ିଓ ଦେଇ ତମ କେତେ ବିହା କରିଦେଲ ଭାଇ। ଇଏ ମାଇ ଏନ୍ତା ଦିଶୁଛି କା?
ଧୁମ୍ ଧୁମ୍ ବାଲା। କାଲ କାହିଁ ନି ଆସଲା ନିନି?
କେନ୍ ଲୁକିଥିଲୁ?
ଏ କେନ୍ତା ଦିଶୁଛି ପୁରା କେଡ଼େ। ଚଲ ତ ସେଠୁ ପଲାମା। ଏ ପଲାମା ଯୋଉ ତୋର ଦାଦା ଖୋଜୁଛନ୍ କାଜି? ହେଁ? ଇଏ ମା, କେନ୍ତା ଦିଶୁଛି ଦେଖ ତ, କେଡ଼େ ହେଇଗଲାନ ଲେଖେ ନାଇଁ।
ଆଜ 10 ଦିନ ହଉଛି।
ଆଉ ତୁ ମତେ ଖୋଜବାନି ନା ଆଲୁ ଦେ ନାଇଁ କହିସି। କେତେ ବଡ଼ ଦିଶୁଛେ ଦେଖ ନା ପୁରା। ହେଇଗଲା ତୋର, ବାନ୍ଧିଛୁ ତ ବିଡ଼ିଆ ବସ୍ତ୍ରା ପଲାମା ଅଛି। ହେଁ? ଯିମା ଅଛେନ୍ କା ବାହାରିଛୁ କି ନିଜେ ନା ବାବୁ? ଛୁଟି ସରିଗଲା ଗୋ, ସରିଗଲା ଛୁଟି ଗୋ। ନୁହା କାଣା ନି ଯା କରୁଛେ ନିନି ଆମର।
ବନେଇ ଦେଇଛ ତ ଭିଡ଼ିଓ।
ବନେଇ ଦେଇଛୁ, ହେଇଯାଇଛି ପୁରା। ହଁ, ଆଡମିସନ ହେବା ସ୍କୁଲ କାଞ୍ଜେ।
ତ ଦିଦିର ବହି ଆନଲି ତ କାଲି ଯିମା।
ଦିଦିର ବହି ଅନା ହେଲା ନା, ତୋରଟା ବି ଅନା ହେବା ଏଛେନ୍।
କାଲି
ସ୍କୁଲ ଯିବୁ, ଛୁଟି ସରିଲା।
ବହୁତ ଦିନ ଛୁଟି ମାରୁଛୁ।
ନାଇଁ, ଛୁଟି ସରିଗଲା।
ସେଇଟା ନେଇଯିବା।
ସେଇଟା ତ ପଲେଇ ଆଇଲୁ ଆମେ ଝାରସୁଗୁଡ଼ାନୁ ଏଇଟା। ଆଉ ଟିକେ ମାର୍କେଟ ନେ କାମ ଥିଲା, ତ ଏଇଟା ଆମେ ବ୍ରିଜ୍ ବାଟୁକିରି ମୁଇଁ ଆଉ ନିନିଟା ଚାଲି ଚାଲିକିରି ଆଉଛୁଁ। ଆଉ ତାର ବାପା ସିଆଡ଼ୁ ଗାଡ଼ି ନେଇକିରି କିନ୍ଦିରଲେନ। ତ କାଣା କାଣା ଟିକେ ନେବାର୍ ଅଛି, ହେଥିଲାଗି ମୁଇଁ ନେ ଉତରି ଗନୁ।
ତ ଆମେ କିନି ଇଟା ବ୍ରିଜ୍ ବାଟୁ ଚାଲି ଚାଲିକିରି ଦୁଇ ମା ବେଟି ପଲେଇ ଆସ୍ଲୁ। ଆଉ ତାର୍ ବାପା ସିଆଡ଼ୁ କିନ୍ଦ୍ରିକିରି ଆଉଛନ୍। ଆଉ ହେଦୁ କିନ୍ଦ୍ରିକିରି ଆଇଥିଲେ ଲେଟ୍ ହେଇଥିତା, ତମେ ଏଇଦୁ ପଲେଇ ଯାଅ ଆଉ କାଣା କାଣା ଘିନୁଥିବ, ତବ ତକ୍ ମୁଇଁ ସେଦୁ ଆଇମି ବୋଇଲେ। ପାଖଟେ ପାଖ ପଡ଼୍ସି ଏଠାନୁ ବ୍ରିଜ୍ଟା। ତ ହେଥିର୍ଲାଗି ଇ ବାଟୁ ଆମେ ପଲେଇ ଆଇଲୁ। ଆଉ ମୁଇଁ ଇଟା ଚୁଡ଼ି ଚୁଡ଼ା ଟିକେ ନେମି। ଆଉ ଆମେ ଯେନ୍ କାମେ ଯାଇଥିଲୁ କିନି, ହେ କାମ୍ ନି ବାଜିଲା, ଯେନ୍ଟାକି ଗୁଟେ ତ ହେଲା ପ୍ରଡ଼କ୍ଟ ତ ଦେଲି ମୁଇଁ, ବାକି କିନି ନିନିକେ ନେଇକି ଯାଇଥିଲୁ ଆମେ। ତ ନିନି କହେଲା ଯେ ମୁଇଁ ନି ଯାଏ ଏଛେନ୍କା, ଆଉ 2-4 ଦିନ ଆଉ ରହେମି ବଏଲା। ତ ସେ ପଛେ ଆସ୍ବା, ତ ତାହାକେ ଏଟା ସାଙ୍ଗେ ନେଇକିରି ନି ଆନୁ। ସେ କନ୍ଦ କନ୍ଦନିଆ ହେଇଯାଇଥିଲା, ତ ହେଥିର୍ଲାଗି କିନି ଥାଉ ତିନେ 2-4 ଦିନ ବଏନୁ, ଆଉ ପଛେ ମଝିଥିକେ ଯାଇକିରି ତାର୍ ବାପା ଆନି ପକାବେନ। ତ ହେନ୍ତା କାଁ କରବ ଆଉ, ଛୁଆର୍ ମନେ। ଆଉ ପଛେ ଆଉ କେଜେନେ ଯେଇ ଯୁଆ ହେବା କିନି ବୋଲିକିରି କହେଲି। ସ୍କୁଲ ଯେତେବେଲେ ଯିବା ବେଲେ ଆଉ ଯେଇ ନି ହୁଏ ବୋଇଲି, ଆଉ ଏଟା କିନି ଥାଉ ତେନେ ବଏନୁ ଆଉ ପଲେଇ ଆଇଲୁ ଆମେ ହେଟା। ତ ଇଟା ମୁଇଁ ପଲେଇ ଆସ୍ଲି ଦୁକାନ୍କେ, ଷ୍ଟେସନାରୀ ଦୁକାନ। ଆଉ ଇନେ ମୁଇଁ ଡେଲି ୟୁଜ୍ ଚୁଡ଼ି ନେମି, ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି ପ୍ଲେନ୍ ଚୁଡ଼ି ଲାଲ୍ଟା ମତେ ଭଲ୍ ଲାଗ୍ସି। ତ ମୁଇଁ ହେ ଚୁଡ଼ି ବାଛୁଛେଁ। ଏଇଟା ଫେନ୍ସି ଚୁଡ଼ି ଅଛି, ବାକି ଡେଲି ୟୁଜ୍ କରି ନି ହୁଏ, ତ ମୁଇଁ ଏଇଟା ପ୍ଲେନ୍ ଚୁଡ଼ି ବାଛୁଛେଁ। ଆଉ ସିନ୍ଦୁର ଡବା ଗୁଟେ ନେଲି ଆଉ ଲାଖ୍ ଚୁଡ଼ି ନେଲି, ଯେନ୍ଟାକି ଲାଖ୍ ଚୁଡ଼ି ଭାଙ୍ଗି ଯାଇଥିଲା। ଆଉ ଦୁଇ ଦୁଇ ପଟ ଲାଖ୍ ଚୁଡ଼ି ପିନ୍ଧିଲେ ଭଲ୍ ଲାଗ୍ସି ମତେ। ତ ଭାଙ୍ଗି ଯାଇଥିଲା ବେଲେ ପଟେ ପଟେ ପିନ୍ଧିଥିଲି ମୁଇଁ, ତ ଲାଖ୍ ଚୁଡ଼ି ବି ନେଲି। ଆଉ ଏଇଟା ମଞ୍ଚୁରିଆନ୍ ଚାଉମିନ୍ ଦୁକାନ ଆସିଲୁ, ଯେନ୍ଟାକି ନିନି କହେଲା ଚାଉମିନ୍ ଖାଇମି ବୋଲିକିରି। ତ ଚାଉମିନ୍ ଆଉ ବାପା ଲାଗି ସିଙ୍ଗଡ଼ା ଆଉ ଜିଲିପି କାଣା କାଣା ହେଟା ନେଇକିରି ଯିମୁ। ଖାଇସାରିଥିଲୁ ମଞ୍ଚୁରିଆନ୍? ମଞ୍ଚୁରିଆନ୍ କେନେ, ଚାଉମିନ୍ ଏ। ସରଲା ଖାନା ପିନା। ଏଇଟା ବାହାର କରି ତକ୍ ନି ରୋଲ୍।
ବାହାର କର, କାଗଜ ବାଲା ତମ।
ଏଁ?
ଟିକେ ଫାଡ଼ି ହେଲା ତମର।
ଆଉ ବାକି କେତେଟା ଆଣିଛ ଯେ?
ଦୁଇଟା।
ଦୁଇଟା ରୋଲ୍ ଆଉ ଏଇଠି ଜିଲବି। ନି ଜିଲବି ନେ, ରୋଲ୍ ଖାଇବୁ ଲେ ନେଇ ଯା। ଏଇଟା ଜିଲବି, ଏଇଟା ରୋଲ୍। ଆଉ ତାର୍ ଦାଦା ଲାଗି ଆମେ ଆନି ଦେଇଥିନୁ ସିଙ୍ଗଡ଼ା, ଯେନ୍ଟାକି ଗୁଟେ ଖାଇଲେ ଆଉ କିନି ଗୁଟେ ଇଟା ଅଛେ। ଗୁଟେ ଖାଇଲେ ଆଉ ଏଇଟା ଗୁଟେ ରଖଲା ହେଇଛେ। ଦୁଇଟା ସିଙ୍ଗଡ଼ା ଆନି ଦେଇଥିନୁ, ତ ଗୁଟେ ଖାଇକିରି ଦୁଇଟା, ସରି, ଦୁଇଟା ଥିଲା ବେଲେ କିନି ଗୁଟେ ଖାଇଲେ ଆଉ ଗୁଟେ ଇଟା ରଖଲା ହେଇଛେ। ଆଉ ନିନି ଇଟା ଖାଇଲାନ ତାର୍ ଚାଉମିନ୍। ହେଁ, ସରଲା ତ ଏଛେନ ନାସ୍ତା ପତର କି ଆଉ କାଣା କାଣା ଦରକାର? ନାସ୍ତା ପତର ସରଲା କି କାଣା କାଣା ଦରକାର ଆଉ? ହେଲା, ଜିଲବି ଖାଇବୁ କା? ସର୍ଦି ହେଇଗଲା ରେ ପୁତେ। ଫ୍ରିଜ୍ ପାନି ଟିକେ ପିଇଦେଲି ହେନର୍ ବେଲେ ଆଉ କାଣା। ତ ଇନର୍ ପାନି ସେନର୍ ପାନି ପିଇଦେଲି, ଏନ୍ତା ଥଣ୍ଡା ହେଇଯିସି। ଆଉ ଯିସି ମୁଇଁ ବୁତା କାମ କରବି, ଯେନ୍ଟାକି ଖୁରିଗିନା ପଡ଼ିଛେ ଏଇଠାନେ। ଆଉ ଦାଏଲ୍ ଦୁଲା ଟିକେ ବସାବି ଯାଉଛେଁ ପହେଲା, ଏତ୍କି ଖୁରିଗିନା ମାଜମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଗ୍କେ ଟିକେ ରଜେ ହେବା ଯେତ୍କି। ମୁଇଁ ଏଛେନ୍ ବେଶୀ ଲମ୍ବା ଭିଡ଼ିଓ ନି କରିପାରେନ ଏଥିକେ, ଟିକେ ମୁଇଁ ତାର୍ ଭିଡ଼ିଓ କରବି ଯେତ୍କି ହେବା, କାଏଁକି ଥଣ୍ଡା ହେଇଯାଇଛେ, ମୋର୍ ମୁଡ୍ ଦୁଖା ବି ବାହାରି ଗଲାନ ହେଥିର୍ଲାଗି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆମେ ପଲେଇ ଆଇଲୁ ଘରକେ। ଆଉ ମତେ କିନି ଥଣ୍ଡା ହେଇଯାଇଥିଲା, ଯେନ୍ଟାକି ମୁଇଁ ଫ୍ରିଜ୍ ପାନି ପିଇ ଦେଇଥିଲି ଘରେ ଆମର୍। ତ ଇନର୍ ପାନି ସେନର୍ ପାନି ପିଇଦେବ ଆଉ ଫ୍ରିଜ୍ର ପାନି ପିଇଦେଲେ କିନି ଥଣ୍ଡା ହେଇଯିସି ସତ୍ ଗରମ ଥୁ। ତ ମେଡ଼ିସିନ୍ ଖାଇବି, ରାତିକା ରଖିଛେଁ। ବାକି ଏଛେନ୍ କିନି ନାସ୍ତା ପତ୍ର ଇଟା ବାହାର କରୁଛେଁ, ତ ଖାଇ ଖୁଆ ପକାସୁଁ ଆମେ। ଆଉ ନିନି କହେଲା ସିଙ୍ଗଡ଼ା ଗୁଟେ ଅଛେ, ତାର୍ ଦାଦା ନି ଖାଇ, ଗୁଟେ ଖାଇଲେ ଗୁଟେ ଥୁଇଲା ହେଇଛେ ବୋଲେ ସିଙ୍ଗଡ଼ା ଖାଇମି ବଏଲା ସେ। ତ ସେ ଖାଇବା ସିଙ୍ଗଡ଼ା ଗୁଟେ ଆଉ ରୋଲ୍ ଗୁଟେ ବାହାର କରୁଛେଁ ମୁଇଁ। ଆଉ ହଜବେଣ୍ଡ କେନ୍ତି ବାହାରିଛନ୍ ବାହାର ଆଡ଼େ, ସେ ଆସବେ ବେଲେ ଖାଇବେ ନ, ଥଣ୍ଡା ହେଇଗଲାନ। ଆଉ ବୁତା କାମ ଥିଲେ କିନି ଖାଇକେ ଭଲ୍ ନି ଲାଗେ, ତ ମୁଇଁ ବୁତା କାମ ସାରସି ଆଉ ଖାଇମି ବୋଇଲି, ମୁହଁ କାନ୍ ଧୁଇ ଧୁଆ କରି ଆଇଲି ଏଟା। ଆଉ ଏଇଟା ବାହାର କରୁଛେଁ ରୋଲ୍। ତ ଚେଁ ହେଇଯାଇ, ତ ହେଲେ ବି ଖାଇ ଖୁଆ ଦେମା, ଆଉ କାଁ କର୍ମା ଟିକେ। ତ ତାପରେ ଆସିଲେ ଖାଇବେ ନ, ଆମେ ଦୁଇ ମା ବେଟି ଖାଇ ପକାସୁଁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଯେନ୍ଟାକି ଆପଣମାନେ କିନି ଭିଡ଼ିଓଟା ଦେଖୁଛନ୍ ଆଉ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖାମା ମୋର ଆଉ ଗୋଟେ ନୂଆ।